ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗକୁ ଆସୁଛି ନୂଆ ବର୍ଷ। ଏହି ନୂଆ ବର୍ଷରେ ବହୁତ କିଛି ବଦଳିବାକୁ ଯାଉଅଛି। ଆଜିର ଏହି ଭିଡ଼ିଓ ସେଇମାନଙ୍କ ପାଇଁ ରହିଛି ଯେଉଁମାନେ ଆସନ୍ତା 2025 ମସିହାରେ ହେବାକୁ ଯାଉଛନ୍ତି କୋଟିପତି। ବନ୍ଧୁଗଣ, ଆଜି ଆମେ ଜାଣିବା 2025ରେ କେଉଁ ଚାରୋଟି ରାଶି ରାଜା ଭଳି ଜୀବନ କାଟିବାକୁ ଯାଉଛନ୍ତି। କହିବାକୁ ଗଲେ ଏହି ଚାରୋଟି ରାଶି 2025ରେ ହେବାକୁ ଯାଉଛନ୍ତି ସବୁଠାରୁ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ଆକାଶ ଛୁଆଁ ରହିବ। 12ଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି ଚାରୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବାକୁ ଯାଉଅଛି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହେଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଏବଂ ବର୍ତ୍ତମାନକୁ ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଅଲଗା ପ୍ରକାରର ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ, ସମସ୍ୟା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଥାଏ, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ 2025 ବର୍ଷରେ ପଡ଼ୁଅଛି। ଆପଣ ଜାଣିଛନ୍ତି, ଏବେ 2024 ବର୍ଷ ଚାଲୁଅଛି ଏବଂ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ନୂଆବର୍ଷ 2025। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା, କ'ଣ ସବୁ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି, କ'ଣ ପାଇଁ ଚାରୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ମିଥୁନ ରାଶିର ବ୍ୟକ୍ତିଙ୍କୁ ଅପାର ଖୁସି ମିଳିବାକୁ ଯାଉଛି ଏହି 2025 ବର୍ଷରେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଲାଗିବ। ଏହା ସହିତ ଯେଉଁ ବ୍ୟକ୍ତି ନୂଆ ଯାନବାହନ ଓ ନୂତନ ଘର ନିର୍ମାଣ କରିବା ପାଇଁ ଯୋଜନା ବନାଉଛନ୍ତି, ଏହି ଯୋଜନା ଅବଶ୍ୟ ହିଁ ଏହି 2025ରେ ସଫଳ ହେବାକୁ ଯାଉଅଛି। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ବଡ଼ ସମ୍ଭାବନା ରହିଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି ଏବଂ ମାସିକ ଦରମାରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଅବିବାହିତ ଅଛନ୍ତି, ବହୁ ଦିନରୁ ଚେଷ୍ଟା କରୁଛନ୍ତି ବିବାହ ହୋଇପାରୁନାହିଁ, ତାହା ମଧ୍ୟ 2025 ବର୍ଷରେ ସଫଳ ହେବ। ଯେଉଁ ବ୍ୟକ୍ତି ବହୁ ଦିନରୁ ରୋଗରେ ପୀଡ଼ିତ ଥିଲେ, ସେହି ବ୍ୟକ୍ତିମାନେ 2025ରେ ସେଥିରୁ ମୁକ୍ତି ପାଇଯିବେ। ଆପଣ ପୁରା ସୁସ୍ଥବାନ ହୋଇଯିବେ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଧନ ସମ୍ବନ୍ଧକୁ ନେଇ କୌଣସି ଅସୁବିଧା ଦେଖାଦେବ ନାହିଁ। ଯେଉଁ ବ୍ୟକ୍ତି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଅତ୍ୟନ୍ତ ଶୁଭ ଫଳ ନେଇକରି ଆସୁଅଛି। ଆପଣଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିଛି। ଯଦି ବିଦ୍ୟାର୍ଥୀମାନେ ବିଦେଶକୁ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତି କରିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂରା ହେବ। ଶିକ୍ଷା କ୍ଷେତ୍ର ଏବଂ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ଏହି ବର୍ଷ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସୁନିଶ୍ଚିତ ସଫଳତା ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣମାନଙ୍କୁ କିଛି ପ୍ରତିକାରକୁ ମାନିବାକୁ ପଡ଼ିବ, ଯାହା ଆପଣଙ୍କର ଭାଗ୍ୟକୁ ଅତ୍ୟନ୍ତ ଭାଗ୍ୟଶାଳୀ କରିବାରେ ସାଥ ଦେବ। ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ନିୟନ୍ତ୍ରଣ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତି ହେବ। ଯେଉଁ ବି ଅଶୁଭ ଥିବ କିଛି ମାତ୍ରାରେ, ତାହା ଖଣ୍ଡନ ହୋଇଯିବ ଏବଂ ସମୟ ସମୟରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଭିକାରୀମାନଙ୍କୁ, ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗର ସମୟ ବନୁଅଛି। ଲମ୍ବା ସମୟ ଧରି ଆପଣ ଯେଉଁ ବି ସମସ୍ୟାରେ ରହିଥିଲେ, ଏବେ ତାହା ଦୂର ହୋଇଯିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ଉନ୍ନତି ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଯେଉଁ ବ୍ୟକ୍ତି ବେପାର କରୁଛନ୍ତି, ସେହି ବେପାରରେ ତାଙ୍କୁ ଲାଭ ମିଳିବ। ଆପଣଙ୍କ ବେପାରରେ ବହୁତ ଲାଭ ହେବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କ ପରିଶ୍ରମର 10 ଗୁଣା ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେହି ଲୋକଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି। ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି, ସେହି ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ବି ମିଳିବ। ଆପଣଙ୍କର ଯଦି କୌଣସି ପଇସା ଅଟକି ରହିଛି, ତାହା ବହୁତ ଶୀଘ୍ର ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଅଛି। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ସଫଳଦାୟକ ରହିବ। ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ସାଥୀ ହୋଇ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ଆପଣମାନଙ୍କର ବିବାହ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ ଯେଉଁ ବି କ୍ଷେତ୍ରରେ ଯିବେ, ସେଥିରେ ସଫଳ ମଧ୍ୟ ହେବେ। ଆପଣଙ୍କର ସମସ୍ତ ମନସ୍କାମନା ଏହି 2025 ବର୍ଷରେ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶାର ନିୟନ୍ତ୍ରଣ ପାଠ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଭାଗ୍ୟଶାଳୀ ରହିବ ଏହି 2025 ବର୍ଷଟି। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ସବୁ ଅଧୁରା କାର୍ଯ୍ୟ ପୂରା ହେବ। ପରିବାର ମଧ୍ୟରେ ଶାନ୍ତି ଓ ଆନନ୍ଦର ବାତାବରଣ ସୃଷ୍ଟି ହେବ। ଆପଣଙ୍କୁ ଅଚାନକ ବଡ଼ ଖୁସି ଖବର ମିଳିପାରେ। ଶନିଦେବଙ୍କ କୃପାରୁ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ବ୍ୟବସାୟରେ ଲାଭ ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକିବାକୁ ଯାଉଅଛି। ଆପଣ ଯେଉଁ ବି କ୍ଷେତ୍ରରେ ଯିବେ, ସେଥିରେ ଆପଣ ସଫଳତା ଲାଭ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ ମିଳିବାର ଯୋଗ ବନୁଅଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଅଛି। ଯେଉଁ ବ୍ୟକ୍ତିମାନେ ଚାକିରି ପାଇପାରୁନାହାନ୍ତି, ସେମାନଙ୍କୁ ଚାକିରି ପ୍ରାପ୍ତ କରିବାର ଯୋଗ ବନୁଅଛି। ଯଦି ଆପଣ ଅନେକ ଦିନରୁ ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କୁ ଏହାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଖୁସିମୟ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଯେଉଁ ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଜୀବନସାଥୀକୁ ପଚାରିକି କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ବହୁତ ଜଲ୍ଦି ଶୁଭ ସନ୍ଦେଶ ମିଳିବାକୁ ଯାଉଅଛି। ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଏହି 2025ରେ ମିଳିବାକୁ ଯାଉଅଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏହି 2025 ବର୍ଷରେ ପୂରା ହେବାକୁ ଯାଉଅଛି। ଆପଣଙ୍କୁ ଧନ ପ୍ରାପ୍ତିର ଅବସର ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବାକୁ ଚାହୁଁଛନ୍ତି, ତେବେ ଏହି 2025 ବର୍ଷରେ ସେମାନଙ୍କୁ ପ୍ରମୋସନ ମିଳିଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ।
ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି 2025 ବର୍ଷରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା 4ଟି ରାଶି ଯେଉଁମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।